Minimum 20% down payment. ତା ଦେହରେ music system, cruise control, back camera ସବୁ ଲୋଡେଡ଼ ରହିବ।
ଲୋଡେଡ଼ ରହିବ?
ଏ ଗାଡ଼ି ଆମର 2500 ସିସିର ଇଞ୍ଜିନ୍ ରହୁଛି।
2500 ସିସିର engine।
78 horse power.
ତେବେ ଗାଡ଼ିର ପେ ଲୋଡ୍ କଥା ଯଦି କହିବା, 995 କେଜିର ରହୁଛି, ମାନେ 995 କେଜିର ଆପଣ ଏଥିରେ ଜିନିଷ ନେଇପାରିବେ।
I look inside the devil's eyes and I can't see a damn thing.
ଯଦି ମାଇନିଂର ସାଇଡ଼୍ ରହୁଛି, ଆପଣ ବୋଲେରୋ କ୍ୟାମ୍ପର ୟୁଜ୍ କରୁଛନ୍ତି କିମ୍ବା ଟାଟାର ୟୋଦ୍ଧା ୟୁଜ୍ କରୁଛନ୍ତି, ତାର କମ୍ପିଟିଟର ଗୋଟେ ବଢ଼ିଆ ଫିଚର୍ ବାଲା ଗାଡ଼ି ଆପଣଙ୍କୁ ମିଳିବ, ଇସୁଜୁର ଡି ମ୍ୟାକ୍ସ, ଯେଉଁଟାରେ ଆପଣ ପାଞ୍ଚ ଜଣ ବସିବା ସାଙ୍ଗରେ ଆପଣଙ୍କୁ କିଛି ଜିନିଷ ରଖିବା ପାଇଁ ବି ଆପଣ ପଛରେ ଡାଲା ମିଳିଯାଉଛି। ଆପଣ କେତେ ପେ ଲୋଡ଼୍ ରହିବ ସବୁ ବୁଝିବା ଇନଫର୍ମେସନ୍ ଡିଟେଲ୍। ଅଲରେଡ଼ି ଆମ ସାଙ୍ଗେ ସାର୍ ଅଛନ୍ତି ଆଉ ସାର୍ଙ୍କୁ ଡିଟେଲ୍ ଇନଫର୍ମେସନ୍ ପଚାରିବେ ଆଉ କେଉଁ ଡିଲରସିପ୍ରେ ଆପଣ କଣ୍ଟାକ୍ଟ କରିପାରିବେ, କେମିତି ଆପଣ ଇସୁଜୁର ଡି ମ୍ୟାକ୍ସ ନେଇପାରିବେ ଆଉ ପ୍ରାଇସିଂ କେତେ ଆସୁଛି ସବୁ ପଚାରିବେ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ବିନୋଦ କୁମାର ବେହେରା, sales manager, Bharat motors.
Sir, କେଉଁଠି ଆମର ଲୋକେସନ୍ ରହିଯାଉଛି?
ଆମର ପାହାଳ ପାଖରେ ରହୁଛି, ଆମର ଯେଉଁ ଉତ୍କଳ ହାଇଟ୍ସର ଅପୋଜିଟ୍ରେ ଆମର ରହୁଛି ସୋରୁମ୍। ଯେଉଁଟା ଶ୍ରୀ ଭାରତ ମୋଟର, ଆମର ଇସୁଜୁର ସୋରୁମ୍ ସେଟା ରହୁଛି।
ସୋରୁମ୍, ସେଲ୍, ସର୍ଭିସ୍ ସବୁ ସେଇଠି?
ସବୁ ସେଇଠି, ପଛରେ ସର୍ଭିସ୍ ରହୁଛି, ଆଗେ ସେଲ୍ସ। ଏ ଗାଡ଼ି ଆମର 2500 ସିସିର ଇଞ୍ଜିନ୍ ରହୁଛି।
2500 ସିସିର ଇଞ୍ଜିନ୍ ରହୁଛି।
ଏସ୍କ୍ୟାପ୍, ହଁ।
ଆଜ୍ଞା, ଏଇଟା ଆମର ଯଦି କହିବା 4x4 ଅପସନ୍ରେ ଆସୁଛି ନାଇଁ?
ହଁ, ଫୋର୍ ଇଣ୍ଟୁ, ଏଇଟା 2x2 ରହୁଛି।
ଏଇଟା
4x4 ନା ଭି କ୍ରସ୍ର ଆସୁଛି।
ଭି କ୍ରସ୍।
ଭି କ୍ରସ୍।
ଏଇଟା ଆମର ଡି ମ୍ୟାକ୍ସ।
ଏଇଟା D Max, D S cab, D Max S cab ଏଇଟା।
ଏସ୍କ୍ୟାବ୍ ମଡେଲ। ଆଜ୍ଞା, ଏଇଟା ଆମର 4x2 ଅପସନ୍ରେ ଆସିବ ନାଇଁ କି?
ହଁ।
ଆଜ୍ଞା, ଆର ଯଦି କହିବା ପାୱାର ଟର୍କ କ'ଣ କେମିତି ରହୁଛି ଆର?
ପାୱାର ଯିବ ଆପଣଙ୍କୁ 58 କିଲୋ ୱାଟ୍ ରହୁଛି ଆଉ 78 ହର୍ସ ପାୱାର।
ଆଉ ଆମର ସାର୍ ଯଦି କହିବା ଫିଚର କଥା, କ'ଣ ସବୁ ଫିଚର ଆ ଦେହରେ ମିଳିବ?
ଫିଚର୍ସ ଆ ଦେହରେ ଆପଣଙ୍କର ଏ ବେସ୍ ମଡ଼େଲରେ ଆପଣଙ୍କର ଆସିଯାଉଛି ମିଡ଼ିୟମ୍ ଭର୍ସନ୍ ଏଇଟା।
ଏଇଟା ମିଡ଼ିୟମ୍ ଭେରିଏଣ୍ଟ।
ମିଡ଼ିୟମ୍।
କେତେଟା ଭେରିଏଣ୍ଟ ଅପସନ୍ରେ ଆସୁଛି ଏଇଟା?
ଆପଣ ଗୋଟେ ଏସ୍ କ୍ୟାବ୍ ରହୁଛି, ଏସ୍ କ୍ୟାବ୍ ଜେଡ୍ ଗୋଟେ ରହୁଛି।
ଏସ୍କ୍ୟାବ୍ ଗୋଟେ, ଏସ୍କ୍ୟାବ୍ ଜେଡ୍।
ଜେଡ୍ ଗୋଟେ, ଦୁଇଟା।
ଦୁଇଟା।
ଦୁଇଟା ଭେରିଏଣ୍ଟ।
ଏଇଟା ତଳଟା?
ଏଇଟା ତଳଟା।
ଏସ୍କ୍ୟାବ୍ ଜେଡ୍ଟା ଟପ୍ ମଡେଲ।
ଟପ୍ ମଡ଼େଲଟା।
ସେଇଟା 4x2।
ତା ଦେହରେ ସେ 4x2। ତା ଦେହରେ music system, cruise control, back camera ସବୁ ଲୋଡେଡ଼ ରହିବ।
ଲୋଡେଡ଼ ରହିବ ନାଇଁ? ଆଜ୍ଞା, ତେବେ ଆମର ଯଦି କହିବା ଆର ଅନରୋଡ଼ ପ୍ରାଇସ୍ କେତେ ଆସିଯାଉଛି ଆମର ଓଡ଼ିଶାରେ?
ଏଇଟା ଆପଣଙ୍କର ମିଡ଼ିୟମଟା 15.75 ଆସୁଛି। ଏଇଟା 17.50 ଆସୁଛି, 17.55 ଭଳିଆ ଆସୁଛି।
ଆଜ୍ଞା, ତେବେ ଆମର ଫାଇନାନ୍ସ ଫ୍ୟାସିଲିଟି ରହୁଛି?
ହଁ, ସବୁ ପ୍ରାଇଭେଟ୍ ଆଉ ସେଣ୍ଟ୍ରାଲ ବ୍ୟାଙ୍କ ସବୁ।
ରହୁଛି।
ହଁ, ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହୁଛି।
ତେବେ ଆମର ଏସ୍କ୍ୟାବ୍ଟାକୁ ଯଦି ନେବା ପାଇଁ ଚାହିଁବେ, ଡାଉନ୍ ପେମେଣ୍ଟ କେତେ ଟଙ୍କା ଦେଇକି ନେଇପାରିବେ?
ମିନିମମ୍ 20% ଡାଉନ୍ ପେମେଣ୍ଟ।
ମାନେ ସେଇ ଧରିକି ଚାଲିବା ଯଦି 3ରୁ 4 ଲକ୍ଷ ଭଳିଆ।
3 ଲକ୍ଷ, 3 ଲକ୍ଷ ଭିତରେ ହେଇଯାଉଛି।
ହେଇଯାଉଛି ନାଇଁ?
3 ଲାକ୍ଷ।
ଆଜ୍ଞା, ତେବେ ସାର୍ ତ ଆପଣ ଡିଟେଲରେ କହିଦେଲେ କେତେ କ'ଣ ପ୍ରାଇସିଂ ଆସୁଛି, ଆପଣ କେମିତି ଡିଲରସିପ୍କୁ ଭିଜିଟ୍ କରିପାରିବେ। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। Thank you sir. ତେବେ ଆପଣମାନଙ୍କ ପାଇଁ ଯେମିତି ସାର୍ ତ ଅଲରେଡ଼ି କହିଦେଲେ, ଇସୁଜୁର ଡି ମ୍ୟାକ୍ସ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ଏଇଟା ଏସ୍କ୍ୟାବ୍ ମଡ଼େଲ୍ ଆଉ ଗୋଟେ ଏସ୍କ୍ୟାବ୍ ଜେଡ୍, ଯେମିତି କହିଲେ ସାର୍, ଦୁଇଟା ଭ୍ୟାରିଏଣ୍ଟରେ ରହିଯାଉଛି। ଆଉ ବ୍ୟାକ୍ରେ ବି ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯାଉଛି ଷ୍ଟୋରେଜ୍ ଏରିଆ। ଆଉ ମୁଁ ଆପଣଙ୍କୁ କେବିନ୍ଟା ବି ଦେଖାଇ ଦେଉଛି, ସ୍ପେସିୟସ୍ କେବିନ୍ ରହିବ। କେବିନ୍ ବି ଦେଖି ନିଅନ୍ତୁ। ଏଠି ଆପଣ ଯଦି ପ୍ୟାସେଞ୍ଜର ସାଇଡ଼୍ରେ ବସୁଛନ୍ତି, ଏଠି ଆପଣ ଦେଖନ୍ତୁ, ଲେଗ୍ ରୁମ୍ ବି ବଢ଼ିଆ ଅଛି। ସିଟ୍ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ, ଆଗ ପଛ କରିପାରିବେ ଆପଣଙ୍କ ହାଇଟ୍ ଅନୁସାରେ। ଆଉ ହେଡ଼୍ ରୁମ୍ ବି ବଢ଼ିଆ ଅଛି, ଏନଫ୍ ରହିବ। ଆଉ ଏଠି ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଗ୍ଲଭ୍ ବକ୍ସ ମିଳୁଛି। ଏଠି ବି ଆପଣଙ୍କର ଏଠି ଗୋଟେ ଷ୍ଟୋରେଜ୍ ଏରିଆ ମିଳିବ। ଏଠି ବି ଆପଣଙ୍କୁ ଗୋଟେ ଷ୍ଟୋରେଜ୍ ଏରିଆ। ଏଠି ଆପଣଙ୍କର ଚାର୍ଜିଂ ସକେଟ୍ ରହିଯାଉଛି, ଦେଖିପାରୁଥିବେ, 120 ୱାଟ୍ର 12 ଭୋଲ୍ଟର ଏଠି ସକେଟ୍ ଆପଣଙ୍କୁ ରହୁଛି। ଏଠି ଆପଣ ଯଦି ଚାହିଁବେ ବି ଲଗେଇ ପାରିବେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍, ଯେଉଁଟା ଆମର ଜେଡ୍ ମଡ଼େଲ୍ ଅଲରେଡ଼ି ଆପଣଙ୍କୁ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ସାଙ୍ଗରେ ଆସୁଛି। ଏଇଟା ଆପଣ ହାଜାର୍ଡ ଲାଇଟ୍ର ସୁଇଚ୍ ରହିଯାଉଛି। ଏଠି ଆପଣଙ୍କର କିଛି ଷ୍ଟୋରେଜ୍ ଏରିଆ ରହିଯାଉଛି, ଠାକୁରଙ୍କର ମୂର୍ତ୍ତି ହେଉ କିମ୍ବା କିଛି ଚେଞ୍ଜ ପଇସା କିମ୍ବା କିଛି ରସିଦ ଫସିଦ ରଖିବା ପାଇଁ ଏଠି ଗୋଟେ ଛୋଟ ଷ୍ଟୋରେଜ୍ ଏରିଆ। ଏସି ଭେଣ୍ଟ, ଆପଣଙ୍କୁ ଚାରିଟା ଏସି ଭେଣ୍ଟ ମିଳିଯିବ। ଏଇଟା ଆପଣଙ୍କର 5 ସ୍ପିଡ଼ ମାନୁଆଲ୍ ଟ୍ରାନ୍ସମିସନ୍, ଗୋଟେ ରିଭର୍ସ ଗିୟର ଆପଣଙ୍କୁ ମିଳୁଛି। ଆଉ ଷ୍ଟେରିଂରେ ଆପଣଙ୍କୁ କିଛି କଣ୍ଟ୍ରୋଲ୍ ସେଥିରେ ଦେଖିବା ପାଇଁ ଆପଣ ପାଇବେନି। ଡି ମ୍ୟାକ୍ସଟା ଆମର ଯଦି କହିବା, ଏଇଟା ଆପଣଙ୍କର 4x2, ମାନେ ଟୁ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ଆସୁଛି। ଆପଣ ଯଦି ଭି ମ୍ୟାକ୍ସ ଉପରକୁ ଆସୁଛନ୍ତି, ଭି ମ୍ୟାକ୍ସଟା ଆପଣଙ୍କର ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅପସନ୍ରେ ରହିବ। ଏଠି ଆପଣ ଏସିର କଣ୍ଟ୍ରୋଲ୍ ସେଠି ଆପଣ ପାଇଯାଉଛନ୍ତି। ଏଇଟା ତ ଗିୟର ବକ୍ସ ରହିବ, ଫିଜିକାଲ୍ ବଟନ୍ ସବୁ ଏଠି ଆପଣଙ୍କର ରହିଯାଉଛି। ଏଇଟା ବି ଆପଣଙ୍କର ଏଠି ଗୋଟେ ଆପଣଙ୍କୁ ଚାର୍ଜିଂ ସକେଟ୍ ମିଳିଯାଉଛି। ଏଠି ଆପଣ ମୋବାଇଲ ରଖିକି ମୋବାଇଲଟାକୁ ଏଠି ଚାର୍ଜ ବସେଇ ପାରିବେ। ଏଇଠି ଆପଣଙ୍କର ଚାବି କି ଏଇଠି ଆପଣ ଲଗେଇ ପାରିବେ।
ହର୍ନଟା ବି ବଢ଼ିଆ ରହୁଛି। ଏଇଠି ଆପଣଙ୍କର IRVM ଏଇଟା ଆପଣଙ୍କର ରହିଯିବ, ମୁହଁ ଦେଖିବା ପାଇଁ ନୁହଁ, ପଛ ଗାଡ଼ି ଦେଖିବା ପାଇଁ। ଆଉ ସିଟ୍ର ବି କମ୍ଫର୍ଟ ଠିକ୍ଠାକ୍ ରହିବ। ଏଇଟା ଆପଣଙ୍କ ହାଇଟ୍ ଆଡ଼ଜଷ୍ଟେବୁଲ୍ ନୁହଁ, ଏଇଟା ପୁରା ଫିକ୍ସ ରହୁଛି। ଜେଡ଼୍ରେ ହୁଏତ ଆସିଥାଇପାରେ, ମୁଁ ତ ଜାଣିନି। ତେବେ ଏଇଟା ଆପଣଙ୍କର ହାଇଟ୍ ତ ଆଡ଼ଜଷ୍ଟ କରିହେବନି, କିନ୍ତୁ ରିକ୍ଲାଇନ୍ କରିହେବ ଆଉ କମ୍ଫର୍ଟେବୁଲ୍ ସିଟ୍ ରହୁଛି। ଆରାମସେ ଆପଣ ଏଠି ଶୋଇପାରିବେ, ପୁରା ରିକ୍ଲାଇନ୍ ହେଇଯାଉଛି। ଚାରିଟା ପାୱାର ୱିଣ୍ଡୋ ଏଥିରେ ମିଳିଯାଉଛି, ଗୋଟେ ବଢ଼ିଆ ଅପସନ୍। ବେସ୍ ଭେରିଏଣ୍ଟରେ ହିଁ ଆପଣଙ୍କୁ ଚାରିଟା ପାୱାର ୱିଣ୍ଡୋ ମିଳିଯିବ। ଏଠି ଆପଣ ଲକ୍ ଅନଲକ୍ର ଅପସନ୍ ରହୁଛି। ଏଇଟା ଆପଣ ଡୋର୍ ଖୋଲିପାରିବେ, ବନ୍ଦ କରିପାରିବେ। ହ୍ୟାଣ୍ଡେଲ୍ ବାର୍ ଏଇଟା ରହିବ। ତେବେ ପଛ ସେକେଣ୍ଡ ରୋଟା ବି ଆପଣ ଦେଖି ନିଅନ୍ତୁ। 5 ସିଟର ଗାଡ଼ି ଯେହେତୁ, ମଝିରେ ଗୋଟେ ବଢ଼ିଆ ଜିନିଷ, ଗ୍ଲଭ୍ ବକ୍ସ ବି ଆପଣଙ୍କୁ ମିଳିଯାଉଛି, ଦେଖନ୍ତୁ। ଆଉ ପଛରେ ତିନି ଜଣ ବସିପାରିବେ। ଦୁଇଟା ପାୱାର ୱିଣ୍ଡୋ ଆପଣଙ୍କୁ ମିଳିଯାଉଛି। ପଛରେ ବି ଆପଣଙ୍କର ସିଟ୍ରେ ହାଇ ଯେଉଁ ହେଡ଼୍ ରେଷ୍ଟଟା ଆଡ଼ଜଷ୍ଟ ଆପଣଙ୍କର ଏଇଟା ନାହିଁ। ତେବେ ଗାଡ଼ିର ପେ ଲୋଡ଼୍ କଥା ଯଦି କହିବା, 995 କେଜିର ରହୁଛି, ମାନେ 995 କେଜିର ଆପଣ ଏଥିରେ ଜିନିଷ ନେଇପାରିବେ। ଆଉ ପୁରା ସ୍ପେସିୟସ୍ ରହିବ ଆପଣଙ୍କର, ବଢ଼ିଆ ସେ ଆପଣ ଯାଇପାରିବେ। ଟୁରିଂ ଫୁରିଂ ବି କରିବା ପାଇଁ ଯଦି ଚାହୁଁଛନ୍ତି, ଆପଣ ଭି ମ୍ୟାକ୍ସ ଫୋର୍ ହ୍ୱିଲ୍ ଡ୍ରାଇଭ୍ ଉପରକୁ ଯାଇପାରିବେ। ଆଉ ଆପଣ ଯଦି ଫୋର୍ ହ୍ୱିଲ୍ ଦରକାର ନାହିଁ, ଆପଣ ଟୁ ହ୍ୱିଲ୍ ଦରକାର, ଏଇ ଅପସନ୍ଟାକୁ ଆପଣ ଚୁଜ୍ କରିପାରିବେ। ଆଉ ବହୁତ ସାରା ମୋଡ଼ିଫିକେସନ୍ ଆପଣଙ୍କ ହିସାବରେ ଆପଣ କରିପାରିବେ। ଆଉ ମାଇନିଂ ଏରିଆ ପାଇଁ ଏଇଟା ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଅପସନ୍ ରହିବ। ଯଦି ଆପଣ ଖୋଜୁଛନ୍ତି ଏଇ ସେଗମେଣ୍ଟରେ ଗାଡ଼ି ଟିକେ ଆପଣଙ୍କର ମାନେ ରଫ୍ ଆଣ୍ଡ ଟଫ୍ ହେଇଥିବ, ସବୁଠିକି ନେଇକି ଯାଇପାରୁଥିବେ, ଏଇ ଗାଡ଼ିଟିକୁ ଆପଣ ଚୁଜ୍ କରିପାରିବେ। ଅଲରେଡ଼ି ତ ନମ୍ବର ମୁଁ ଆପଣଙ୍କୁ ଦେଇଦେଇଛି ସ୍କ୍ରିନ୍ରେ, ଏଠି ବି ଆପଣ ଦେଖିଦିଅନ୍ତୁ। ଏଇ ନମ୍ବରରେ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଇସୁଜୁର ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ନେବା ପାଇଁ, କିମ୍ବା ଏଇ ସେଗମେଣ୍ଟରେ, କ୍ୟାମ୍ପର ସେଗମେଣ୍ଟରେ ଆପଣ ଗୋଟେ ଗାଡ଼ି ଖୋଜୁଛନ୍ତି କ୍ୟାମ୍ପରକୁ ଟକ୍କର ଦେଲା ଭଳିଆ, ଇସୁଜୁ ଉପରେ ଆପଣ ଆସିପାରିବେ। କାରଣ ଫିଚର୍ ବି ଆପଣଙ୍କୁ ମିଳିଯାଉଛି, ତା ସାଙ୍ଗରେ ଆପଣ ମଜାମସ୍ତି କରିକି ଯାଇପାରିବେ, ପାଞ୍ଚ ଜଣ ବସିକି ଯାଇପାରିବେ। ଟୁରିଂ ଫୁରିଂ ପାଇଁ ବି ଆପଣ ଆକୁ ୟୁଜ୍ କରିପାରିବେ, ଯେହେତୁ ଆପଣଙ୍କୁ ପଛରେ ବି ଜାଗା ମିଳିଯାଉଛି, ସ୍ପେସ୍, କ୍ୟାମ୍ପିଂ ଫ୍ୟାମ୍ପିଂ ବି କରିପାରିବେ। ତେବେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।